କୁକୁର ସହ ଅପ୍ରାକୃତିକ ଯୌନକ୍ରିୟା କରି ଗିରଫ ହେଲେ ତିନି ଅଭିଯୁକ୍ତ। ଆଜିକାଲି ଦୁଷ୍କର୍ମ ସଂଖ୍ୟା ବଢ଼ୁଥିବାରୁ ସରକାର ଚିନ୍ତାରେ। କଡ଼ା ଆଇନ ପ୍ରଣୟନ ସତ୍ତ୍ୱେ ମଧ୍ୟ ଅଭିଯୁକ୍ତମାନେ ଅପରାଧ କରିବାକୁ ଡରୁନାହାନ୍ତି। ମହିଳା ଏବଂ ଶିଶୁମାନେ ଏଭଳି ଶିକାର ହେଉଥିବା ବେଳେ ଏବେ ନିରୀହ କୁକୁର ଦୁଷ୍କର୍ମର ଶିକାର ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ ପୋଷା କୁକୁର ସହ ତିନି ଜଣ ଅପ୍ରାକୃତିକ ଯୌନକ୍ରିୟା କରୁଥିବାରୁ ଶୁକ୍ରବାର ଉତ୍ତରପ୍ରଦେଶ ପୋଲିସ ତିନି ଜଣ ଯୁବକଙ୍କୁ ଗିରଫ ମଧ୍ୟ କରିଛି। କୁକୁରର ମାଲିକାଣୀ ସନ୍ତୋଷ କୁମାରୀଙ୍କ କହିବା ଅନୁସାରେ, ଗୁରୁବାର ରାତିରେ ତାଙ୍କ ଘରେ ଭଡ଼ା ରହୁଥିବା ଦିନେଶ କୁମାର ନିଜ ବନ୍ଧୁଙ୍କ ସହ ମିଶି ତାଙ୍କ ପୋଷା କୁକୁରକୁ ନିଜ ରୁମକୁ ନେଇ ଚାଲିଯାଇଥିଲେ। ଶୁକ୍ରବାର ସକାଳେ ତାକୁ ଖୋଜି ଦିନେଶଙ୍କ ରୁମରେ ପହଞ୍ଚିବା ପରେ କୁକୁରଟି ଅଚେତ ଅବସ୍ଥାରେ ପଡ଼ିଥିଲା। ତାହାର ଗୁପ୍ତାଙ୍ଗରେ ଆଘାତ ଲାଗିଥିବା ଦେଖି ଡାକ୍ତରଙ୍କ ପାଖକୁ ନେଇଥିଲେ ସନ୍ତୋଷ କୁମାରୀ। ଯାହା ପରେ କୁକୁର ସହ ଅପ୍ରାକୃତିକ ଯୌନକ୍ରିୟା କରାଯାଇଥିବା କହିଥିଲେ ଡାକ୍ତର। ଏବେ ଏନେଇ ପୋଲିସ ଅଭିଯୋଗ କରାଯାଇ ସାରିଥିବା ବେଳେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି ପୋଲିସ। ଏହି ଘଟଣାଟି ଆପଣ ନିହାତି ଭାବରେ ନିଜ ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ।